ଜୟପାଟଣା ଥାନା ଅନ୍ତର୍ଗତ ଶାଗଜୋର ଗ୍ରାମରେ ବେଆଇନ ମଦ କାରବାର ନେଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ, ବହୁ ଦିନ ହେଲା ଶାଗଜୋର ଅଞ୍ଚଳରେ ବେଆଇନ ଭାବରେ ମଦ ପ୍ରସ୍ତୁତ ସହ କାରବାର ହେଉଥିବା ନେଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। କିନ୍ତୁ ମଦ ମାଫିଆ ଅତର୍କିତ ଭାବେ ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିବା ଜୟପାଟଣା ଥାନାରେ ଅବକାରୀ ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣା ଅବକାରୀ ଆଇଆଇସି ନରେନ୍ଦ୍ର ମିଞ୍ଜ, ମହିଳା କନଷ୍ଟେବଳ ଓ ଜଣେ ପୁରୁଷ କନଷ୍ଟେବଳ ଆହତ ହୋଇଥିବା ଜଣାପଡ଼ିଛି। ନିଯୁକ୍ତି ଓ ଦରଦାମ ବୃଦ୍ଧି ଭଳି 15 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ଏଆଇଟିୟୁସି ଏବଂ ଏଚ୍ଏମ୍ଏସ୍। ସଂଗଠନ କାର୍ଯ୍ୟକର୍ତ୍ତାମାନେ କାଳିପଡ଼ିଆରୁ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ସର୍ବଭାରତୀୟ ସାଧାରଣ ସମ୍ପାଦକ ରାମକୃଷ୍ଣ ପଣ୍ଡା ଅଭିଭାଷଣ ମାଧ୍ୟମରେ ଦରଦାମ ବୃଦ୍ଧି, ନିଯୁକ୍ତି, କେନ୍ଦୁଝର ଜିଲ୍ଲାରେ ବନ୍ଦ ଥିବା ଖଣିକୁ ଖୋଲିବା, ପାଇପଲାଇନ୍ ପରିବର୍ତ୍ତେ ଟ୍ରକ୍ ଯୋଗେ ଖଣିଜ ପରିବହନ ପରି ଦାବି ଉପସ୍ଥାପନ କରିଥିଲେ।
ଆଜି ଯେଉଁ ବିକ୍ଷୋଭ ହେଉଛି ଯେ ଅଗଷ୍ଟ 9ରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶ ହଟାଅ ଆନ୍ଦୋଳନ ହେଇଥିଲା। ତେଣୁ ଆଜି ସମାନ ଦିନରେ ଆଜି ମୋଦି ହଟାଅ, ବିଜେପି ହଟାଅ ଆନ୍ଦୋଳନ ସାରା ଭାରତବର୍ଷରେ ଆଜି ଚାଲୁଅଛି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଦାମର ବୃଦ୍ଧି ବିରୁଦ୍ଧରେ ଏବଂ ନିଯୁକ୍ତି ଦାବି କରିକିରି ସାରା ଭାରତବର୍ଷରେ ଆଜି ଯେଉଁ ଅଗଷ୍ଟ କ୍ରାନ୍ତି ଦିବସରେ ବିକ୍ଷୋଭ ଆନ୍ଦୋଳନ ଅନୁଷ୍ଠିତ ହେଉଛି ଆଜି କେଉଁଝରରେ।
ଭାରତ ଛାଡ଼ ଦିବସର ରେ ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ, କୃଷକ ସଂଗଠନ ମାନେ ମିଳିତ ଭାବରେ ବିକ୍ଷୋଭ କରୁଛୁ, ପ୍ରଦର୍ଶନ କରୁଛୁ। କେଉଁଝର ଜିଲ୍ଲାରେ ଆମେ ଏଆଇଟିୟୁସି ପକ୍ଷରୁ, ଏଚ୍ଏମ୍ଏସ୍ ପକ୍ଷରୁ ମିଳିତ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏ ବିକ୍ଷୋଭ ପ୍ରଦର୍ଶନ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ। ଦରଦାମ ଆଜି ଅନିୟନ୍ତ୍ରିତ, ଦରଦାମକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ସରକାର ନାହାନ୍ତି। ମୁଦ୍ରାସ୍ଫୀତି ଆଜି
ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛି ରସଲପୁର ପିଓ ସଂଘ। ସଂଘର କର୍ମକର୍ତ୍ତାମାନେ ଆଜି ରସଲପୁର ବ୍ଲକ ପିଓ ସଂଘର ସଭାପତି ସୁଧୀର କୁମାର ମହାନ୍ତିଙ୍କ ନେତୃତ୍ୱରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା ମୁତାବକ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କ ପ୍ରତି ଚରମ ଅବହେଳା କରିଛନ୍ତି। ସେମାନେ ବହୁଦିନ ଧରି ଦାବି କରୁଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ଏହାକୁ ପୂରଣ ନ କରିଥିବାରୁ ବାଧ୍ୟ ହୋଇ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ 18 ତାରିଖରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ପ୍ରଥମେ ନଭେମ୍ବର ମାସରେ ମେମୋରାଣ୍ଡମ୍ ଦେଇଥିଲୁ। ନଭେମ୍ବର ଆଜି ଆସିକି ଅଗଷ୍ଟ ମାସ ହେଲା, ଏପର୍ଯ୍ୟନ୍ତ କୌଣସି ନିଶ୍ୱାସ ବାହାରିଲା ନାହିଁ। ତାପରେ ଆମେ ନିଷ୍ପତ୍ତି କଲୁ ଯେ 7ରୁ 17 ଅଗଷ୍ଟ ଭିତରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତାପରେ ଭିତରେ ଯଦି କିଛି ସରକାର କର୍ଣ୍ଣପାତ ନ କରନ୍ତି, ଆମେ 18ରୁ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି ଘୋଷଣା କରିଛୁ। ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଆମେ ଅବଗତ କରିଛୁ, ପିଆର୍ ସେକ୍ରେଟାରୀ, 5ଟି ସଚିବ, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ।
ଅଭିଯୋଗ ଅଛି, ଆମେ ରାଜ୍ୟ ସଂଘ ନିଷ୍ପତ୍ତି ମୁତାବକ ଆମେ ହେଉଛି ଅଗଷ୍ଟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। 17 ତାରିଖ ଭିତରେ ଯଦି ଆମର କୌଣସି ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ନିଷ୍ପତ୍ତି ନେଇଛୁ। ଆଉ ଗୋଟେ କଥା ଶୁଣନ୍ତୁ, ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ, ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ମୋ ଘର ଯୋଜନା ହେଉ, ରାସନ କାର୍ଡ଼ ଯୋଜନା ହେଉ, ସିଏ ଚତୁର୍ଦ୍ଦଶ ରାଜ୍ୟ ଅର୍ଥ କମିଶନ ହେଉ, ପଞ୍ଚମ ରାଜ୍ୟ ଅର୍ଥ କମିଶନ ହେଉ।
କୁଆଖିଆ ପୋଲିସ 3 ଜଣ ମୋବାଇଲ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରେ ଗୋପାଳପୁର ଗ୍ରାମର ନଟବର ଦାସଙ୍କ ଝିଅ ସୌଦାମିନୀ କଲେଜରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ 3 ଜଣ ମୋବାଇଲ ଲୁଟେରା ପିଛା କରି ମୋବାଇଲ ସହିତ ଏକ ବ୍ୟାଗ୍ଟିକୁ ନେଇ ବାଇକ୍ ସାହାଯ୍ୟରେ ଚମ୍ପଟ ମାରିଥିଲେ। ହେଲେ ସ୍ଥାନୀୟ ଗ୍ରାମବାସୀ, କୁଆଖିଆ ପୋଲିସ ଓ ରସଲପୁର ଅଗ୍ନିଶମ ବାହିନୀ ଦ୍ୱାରା ଧରା ପଡ଼ିଛନ୍ତି 3 ଅଭିଯୁକ୍ତ। 3 ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି।
ସେମାନଙ୍କଠାରୁ 3ଟି ମୋବାଇଲ, ଏକ ବ୍ୟାଗ୍ ଏବଂ କିଛି ଟଙ୍କା ଜବତ ହେବା ସହ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଉଜ୍ଜଳା ଦିଦି ସଂଘ। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏମାନେ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ହେଲେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟଭାର ଦେବା ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରାଯାଉନାହିଁ। ଯେଉଁଥିପାଇଁ ରାଜ୍ୟ ଉଜ୍ଜଳା ଦିଦି ସଂଘ କେନ୍ଦୁଝର ଜିଲ୍ଲା ତରଫରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି।
ଆମର ଗହଣରେ ଆଜି 300 ଉଜ୍ଜଳା ଦିଦି ଅଛନ୍ତି। ଆମର ଯେଉଁ 3 ଗୋଟି ଦାବିପତ୍ର ଅଛି, ତାହା ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବୁ। ଦାବି ଗୁଡ଼ିକ ହେଲା ଯେ ନିଯୁକ୍ତି ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଉ।
ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ସଦର ନୂତନ ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଆଦିବାସୀମାନଙ୍କ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବାଦ୍ୟଯନ୍ତ୍ର ବଜାଇ ସହର ପରିକ୍ରମା କରିଥିଲେ। ପରେ ସହରର ନୂତନ ଟାଉନ୍ ହଲ୍ଠାରେ ଏକ ଆଦିବାସୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯୋଗଦେଇ ଆଦିବାସୀମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କରୁଥିବା ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ ବୁଝାଇଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଆଦିବାସୀ ମିଳିତ ହୋଇ ଆଗକୁ ଉନ୍ନତି ପଥରେ ଆଗେଇବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି। ଓଡ଼ିଶା ଡିଜିପି ସୁନୀଲ କୁମାର ବଂଶଲ ମୟୂରଭଞ୍ଜ ଗସ୍ତରେ ଆସି ଶିମିଳିପାଳର ସୁରକ୍ଷା ଓ ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନର ସମୀକ୍ଷା କରିଛନ୍ତି। ବାରିପଦା ପୋଲିସ ମୁଖ୍ୟାଳୟରେ ପୋଲିସ ଓ ବନ ବିଭାଗ ଅଧିକାରୀଙ୍କୁ ନେଇ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଶିମିଳିପାଳକୁ ଶିକାରୀମୁକ୍ତ କରିବା ଲାଗି ରାଜ୍ୟ ପୋଲିସକୁ ମିଳିଛି ଅପୂର୍ବ ସଫଳତା। 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନରେ ଆଜି ପର୍ଯ୍ୟନ୍ତ ପୋଲିସ ପାଇଥିବା ସଫଳତାରେ 165ରୁ ଅଧିକ ଦେଶୀ ବନ୍ଧୁକ ଓ ପିସ୍ତଲ ସହିତ ଶତାଧିକ ଗୁଳି ଜବତ ଏବଂ 21ରୁ ଅଧିକ ସଂଖ୍ୟାରେ ଶିକାରୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ସ୍ଥାନୀୟ ପୋଲିସ ରିଜର୍ଭ ପରିସରରେ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ପରିଦର୍ଶିତ କରିବା ବେଳେ ଡିଜି ସେଗୁଡ଼ିକର ସମୀକ୍ଷା କରିବା ଅବସରରେ ମୟୂରଭଞ୍ଜ ପୋଲିସକୁ ଧନ୍ୟବାଦ ଦେବା ସହିତ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
ମୋର 35-36 ବର୍ଷର ଯେଉଁ ପୋଲିସରେ କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରି ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖି ନାହିଁ କି ମୁଁ ଶୁଣି ମଧ୍ୟ ନାହିଁ। ଶିମିଳିପାଲ ଓଡ଼ିଶା ପାଇଁ।
ବର୍ଷା କମିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଯାଜପୁର ବ୍ଲକ ଅଙ୍କୁଳାରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ଭାଙ୍ଗିଯାଇଛି। ବନ୍ୟା ପାଣି କମିବା ପରେ ସେମାନେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ପିଲାମାନଙ୍କ ପାଠପଢ଼ାରେ ବି ବାଧା ସୃଷ୍ଟି ହୋଇଛି। ବହି ଖାତା ସବୁ ଓଦା ହୋଇଯାଇଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ଏପର୍ଯ୍ୟନ୍ତ ସରକାରୀ ସହାୟତା କାହିଁକି ପ୍ରଦାନ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଲାଣି। ବର୍ଷାରେ ଯାଜପୁର ବ୍ଲକ ଅଙ୍କୁଳାରେ ରହୁଥିବା 20ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ଭାଙ୍ଗିଯାଇଛି। ବନ୍ୟା ପାଣି କମିବା ପରେ ସେମାନେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ପିଲାମାନଙ୍କ ପାଠପଢ଼ାରେ ବି ବାଧା ସୃଷ୍ଟି ହୋଇଛି। ବହି ଖାତା ସବୁ ଓଦା ହୋଇଯାଇଛି। ପ୍ରଶାସନ ପକ୍ଷରୁ କୌଣସି ସହାୟତା ନ ମିଳିବାରୁ ଅସନ୍ତୋଷ ବଢ଼ିଛି। ଏପର୍ଯ୍ୟନ୍ତ ସରକାରୀ ସହାୟତା କାହିଁକି ପ୍ରଦାନ କରାଯାଉନାହିଁ ବୋଲି ପ୍ରଶ୍ନ ଉଠିଲାଣି। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।